ଖୋଲ, ପୋଲ, ଢୋଲ।
ହଁ, ଖୋଲ, ପୋଲ, ଢୋଲ, ଝୋଲ। ଏଇଟା ଆମର ହେଲା ସେ ଚମଡ଼ା ଏନ୍ତା ହଲୁଛି, ଇଆଡ଼େ ମାଟିରେ ଘଷି ହଉଛେ, ଇଆଡ଼େ ଉପରେ ବି ଘଷି ହଉଛେ, ବୋଲେ କମ୍ପନଟା ଆମେ ଅନୁଭବ କରିପାରୁଛୁ। ଯେ ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ।
ଆମେ ଆମର ଅଞ୍ଚଳର କଥା କହୁଁ କି ଆମର ଦେଶର କଥା କହୁଁ କି ସାରା ପୃଥିବୀର କଥା କହୁଁ, ବଜାର ଗୁଟେ ଅଲଗା ରୂପ ରହିଛେ, ବଜାର ଗୁଟେ ଅଲଗା ମଜା ରହିଛେ। ଆମେ ସମସ୍ତେ ଜାନିଛୁଁ ବଜା ବାଜିଲେ ଲୋକଙ୍କର ମନରେ କାଣା ରହିସି। ଆଉ ଆମର ଯେନ୍ ଢୋଲ, ନିଶାନ, ତାସା, ମୁହୁରି ରହିଛେ, ଯେନ୍ଟାକି ଆମେ ପଞ୍ଚବାଦ୍ୟ କହୁଛୁଁ, ତାର ଗୁଟେ ଅଲଗା ରୂପ ରହିଛେ, ତାର ଗୁଟେ ଅଲଗା ମଜା ରହିଛେ। ଆମେ ସମସ୍ତେ ବଜା ଯେତେବେଲେ ବାଜସି ସେତେବେଲେ ନାଚି ସିନା ଦେସୁଁ, ବାକି ସେ ଯେନ୍ ବଜାଟା ଡୁଡୁମ୍ ନିଶାନ ଯେନ୍ ବାଜୁଥିସି ଆଉ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ଯେନ୍ ବାଜୁଥିସି, ସେଥିର ଯେନ୍ ବିଜ୍ଞାନ ରହିଛେ, ସେଥିର ଯେନ୍ ଆଘର କଥା ମାନେ ରହିଛେ, ଇ କଥା ମାନକେ ଆମେ ନି ଜାନି। ତା ମୋର୍ ସମୟର ଚେଷ୍ଟା ଏଇଟା କି ଆମର ଯେନ୍ ବାଦ୍ୟ ପଞ୍ଚବାଦ୍ୟ ରହିଛେ ଆଉ ଇ ଯେନ୍ ବହୁତ ସାରା ଭିତରିଆ କଥା ମାନେ ରହିଛେ, ସେଟାକେ ଲୋକଲୋଚନକେ ଆନବାରଟା। କାଏଁ କି ଆଜିର ଦିନରେ ଏଇ ସବୁ ଜିନିଷ ମାନେ ଲୁଚି ଯାଉଛେ। ଆପଣ ଦେଖୁନ୍, ଆଜିର ଦିନରେ ଡିଜେ ପଲେଇ ଆସିଲା, ଆଉ ଡ୍ରମ୍ ବଜା ପଲେଇ ଆସିଲା, ଆଉ ବି ବିଭିନ୍ନ ଜିନିଷ ମାନେ ପଲେଇ ଆସିଲାନ, ଯେନ୍ଥିର୍ ଲାଗି ବୋଲି ଲୋକ ଇ ଆଘର କଥା ମାନକେ ଭୁଲି ଯାଉଛନ୍। ଆମର ଗୋଟେ ଚେଷ୍ଟା ହେ ସେଇ ଜିନିଷକେ ଆପଣମାନଙ୍କର ପାଖକେ ପହଞ୍ଚାବାରଟାକେ, ଆମର ଯେନ୍ ପୁରୁଣା କଥା ରହିଛେ, ସେଇ ସଂସ୍କୃତିର କଥା ରହିଛେ, ଆପଣମାନକେ ପହଞ୍ଚାବାରଟା ହେ। ଆଉ ଇ ଜିନିଷକେ ଆପଣମାନଙ୍କର ପାଖକେ ପହଞ୍ଚାବାର ଲାଗି ଆମର ସାଙ୍ଗେ ଯୁଡ଼ି ହେଇଛନ୍ ସାଂସ୍କୃତିକ ଗବେଷକ ଗୁରୁଶ୍ରୀ ଡ.ଘାସିରାମ ମିଶ୍ର ଆଜ୍ଞା। ଆଜ୍ଞା, ଆପଣକେ ସ୍ୱାଗତ।
ଆୟୁଷ୍ମାନ।
ବଜାର କଥା ପଡ଼ିଛେ, ଲୋକମାନେ ବଜାର ବାଜିଲେ ନାଚି ଦଉଛନ୍। ଆମେ ଖାସ କରି ପଞ୍ଚବାଦ୍ୟ କଥା କହମା, ଢୋଲ, ନିଶାନ, ମୁହୁରି, ତାସା, ଇ ଯେନ୍ ପଞ୍ଚବାଦ୍ୟ ରହିଛେ, ଇ ପଞ୍ଚବାଦ୍ୟର ମହତ୍ଵ କାଣା? ଯେହେତୁ ବାଜିଲେ ତ ମାନେ କିଏ ବି ଗୋଟେ ନାଚିଦେବ, ଅଣ୍ଟା ହଲି ଯାଏସି, ସେଟା ସମସ୍ତଙ୍କୁ ଜଣା ଅଛି। ବାକି ତାର ଜ୍ଞାନ କାଣା, ବିଜ୍ଞାନ କାଣା ରହିଛେ, କାଣା କହିବା ଲାଗି ଚାହେଁବେ?
ସର୍ବପ୍ରଥମେ ତ ମୁଇଁ ମୋର୍ ସମିଆର କେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରମି ଏବଂ ତାର ସାଙ୍ଗେ ସାଙ୍ଗେ ଏତାର ଯେ ପ୍ରତିଷ୍ଠାତା ମୋ ସାମ୍ନାରେ ଯେ ବଇଛନ୍ ନିବେଶ ପାଣିଗ୍ରାହୀ, ତାଙ୍କୁ ବହୁତ ବହୁତ ସାଧୁବାଦ। ସମାଜ ଲାଗି ଏଇ ଧ୍ୱନି ବିଜ୍ଞାନଟା କେତେ ଜୋର ଆବଶ୍ୟକ ଏବଂ ସେ ନିଜେ କହୁଛନ୍ ଯେ ବଜାବାରଟା ମାନେ ଗୋଟେ ଆଘାତ କରବାରଟା, ତାର ନାଁ ହେଉଛି ଆଘାତ କରବାର, ଗୋଟେ ବଜାରେ ଯାଇକରି ବାଜବା, ତାର ନାଁ ବଜା, ଆର୍ ମତେ ବଜାବାକେ ପଡ଼ବା। ଆମେ ଏଇ ଦୁଇ ଶବ୍ଦକୁ ଯେତେବେଳେ ଆମେ ଜାଣିବା ଲାଗି ଚାହୁଁଛୁ ଏବଂ ସେଥିରୁ ଯେନ୍ ଆଗ୍ରହ ପ୍ରକାଶ କରବାର୍ ଲାଗି ଯେନ୍ ଶତ୍ରୁମଣ୍ଡଳ ବି ମୋ ସାମ୍ନାରେ ଆସିବେ କିମ୍ବା ଅଛନ୍ ବା ଶୁଣୁଛନ୍, ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛେଁ ଏବଂ ସମସ୍ତଙ୍କୁ ବିନମ୍ରତା ସହିତ ନିବେଦନ କରମି ଯେ ଏଇଟା ଗୋଟେ ସାଧାରଣ କଥା ନୁହେଁ, ଏଇଟା ଗୋଟେ ମାନବୀୟ ସଂସ୍କୃତି ଜୀବନ ଧାରଣର ଗୋଟେ ସଂସ୍କାରଟେ। ଆର୍ ଏଟାକେ ସାଧାରଣ ଭାବରେ ଆମେ ଧ୍ୱନି ବିଜ୍ଞାନ ବୋଲି ଯଦି କହୁଁ ବୋଲେ ଅତ୍ୟୁକ୍ତି ନାହିଁ ହୁଏ। କାରଣ ଧ୍ୱନି ତତ୍ତ୍ୱ, ଧ୍ୱନି ଶବ୍ଦ, ଶବ୍ଦରୁ ଧ୍ୱନି, ଧ୍ୱନିରୁ ସ୍ୱର, ସ୍ୱରରୁ ଯାଇକି ଶୃଙ୍ଖଳା ଯେତେବେଳେ ହେବା, ମୋର ଆଗେ ଆପଣ ହାରମୋନିୟମରେ ଦେଖୁଛନ୍, ଏଇଟା ହେଉଛି ସ୍ୱର ଶୃଙ୍ଖଳା, ଏଇଟା ନା ହାରମୋନିୟମ। ହାରମୋନିୟମ ଅର୍ଥ କାଣା? ଗୋଟେ ଶୃଙ୍ଖଳା। ଏତ୍କି ଦୂରକେ ପହଞ୍ଚିବାର ଲାଗି ତାର ଆଦିକେ ଆମେ ଯିବାକୁ ପଡ଼େ, ଯାହାକି ବେଦର ପ୍ରଥମ ଅକ୍ଷର ଲେଖା ହେଉଛି ନାଦ ବ୍ରହ୍ମଣେ ନମ। ନାଦ ହେଉଛି ବ୍ରହ୍ମ ଏବଂ ସେଇ ବ୍ରହ୍ମ ଗୋଟେ ନାଦ ନୁହେଁ, ସେଇ ନାଦ ସଂଯୁକ୍ତ ପରିବେଶ ଭିତରେ ଯେତିକି ନାଦ ଅଛନ୍, ସେଇ ବ୍ରହ୍ମକୁ ଆମେ ସମସ୍ତେ ପ୍ରଣାମ କରୁଛୁ। ଅତଏବ ଆମକୁ ଯେନ୍ ପ୍ରଶ୍ନଟା ଏଛେନକା ପଚାରିଛନ୍, ସେ ଭିତରୁ ନିଶ୍ଚିତ ଆକାରରେ ଏଇଟା କହୁଛେ ଯେ ପଞ୍ଚବାଦ୍ୟ ଆପଣ ବୋଲିଛନ୍, ଏଇଟା ସବୁଥିରେ ବଡ଼ ବଡ଼ ମୂଳ ପ୍ରଶ୍ନ। ପଞ୍ଚବାଦ୍ୟ, ପାଞ୍ଚଟା ବାଦ୍ୟ।
କାଣା କାଣା ରହିଛି?
କାଣା କାଣା ସେ ପାଞ୍ଚଟା ବାଦ୍ୟ? ମୁଇଁ ତାକେ ଆଉ ଗୋଟେ ଆକାରରେ କହୁଛେ ଯେ ବାପା ଓ ମା ଆମର ପ୍ରାଣଦାତା, ଜନ୍ମକର୍ତ୍ତା, ଏ ଦୁଇ ଲୋକ ଚାହିଁଲେ ଆମେ ଜନ୍ମ ନାହିଁ ପାରୁ। ହେନ୍ତା ଏ ସୃଷ୍ଟିକେ ଯେ ଜନ୍ମ କରିଛି, ସେ ବି ବାପା ଓ ମା ନେହେଲେ ଜନ୍ମ ନେଇ ପାରେ। ଏ ଯେନ୍ ସୃଷ୍ଟି, ସେ ବାପା ଓ ମା ବୋଇଲେ କାଣା? ବା ପା, ବାୟୁ, ପାଣି, ଉର୍ଜା, ମାଟି ଏବଂ ଆକାଶ, ଏଇ ଯେନ୍ ପଞ୍ଚଭୂତ ରହିଲା, ବାପା ଓ ମା ପାଞ୍ଚଟା ଅକ୍ଷର ତ, ଏ ପାଞ୍ଚ ଅକ୍ଷର ଗୋଟେ ଗୋଟେ ଶବ୍ଦର ଗୋଟେ ଗୋଟେ ଭୂତର ବର୍ଣ୍ଣନା କରୁଛନ୍। ବାପା ବାୟୁ ଓ ପାଣି ଦ୍ୱାରା ବାପା ହେବେ। ଉର୍ଜା, ସେ ଦୁହି ଲୋକର ମିଳନ ସ୍ତରରେ ଯେନ୍ ଜୀବନୀ ଶକ୍ତି ଅଛି ତାକୁ ଉର୍ଜା କୁହାଗଲା। ତାପରେ ମାଟି ଏବଂ ଆକାଶ, ଏ ଦୁଇଟା ହେଲେ, ଏ ପାଞ୍ଚ ହେଲେ ପଞ୍ଚତତ୍ତ୍ୱ। ଆମର ପଞ୍ଚତତ୍ତ୍ୱ କେନ୍ଟା? ଜଳ, ସ୍ଥଳ, ବାୟୁ, ଅଗ୍ନି ଏବଂ ଆକାଶ।
ଆକାଶ।
ଏ ପାଞ୍ଚଟା ତତ୍ତ୍ୱ। ଏମାନଙ୍କର ଧ୍ୱନି ଗୁଣ କାଣା? ଏମାନଙ୍କର ଧ୍ୱନି ଗୁଣ ପାଣିରେ ବାହାରେ ବସିଥିଲେ ବି ଶବ୍ଦ ଶୁଣାଯାଉଛି, ବୁଡ଼ିକିରି ଗାଧେଇଲେ ବି ସେ ଭିତରେ ଗୋଟେ ଶବ୍ଦ ଶୁଣାଯିବା।
ହୁଁ ହୁଁ
ହେନ୍ତା ମାଟିରେ ସାଧା ବସିଥିଲେ, ଗୋଟେ ନୀରବରେ ବସିଲେ ଜାଣିବେ ଯେ ଗୋଟେ କମ୍ପନ ଭଳିଆ ଗୋଟେ ଅନୁଭବ ହେବା।
ସେଥିରେ ବି ଅଲଗା sound।
ହଁ, ଏବଂ ହାତ ନା ପିଟି ଦେବେ ବୋଲେ ପାଣିରେ ପିଟିଲେ ଦୁସରା ପ୍ରକାର, ମାଟିରେ ପିଟିଲେ ଦୁସରା ପ୍ରକାର, ଯୁଡ଼େ ଭେଦ ଆସିଲା। ବାୟୁ ଯେତେବେଳେ ଆମର କାନେ ବାଜୁଛି, ଘନ ବାୟୁ ଯେତେବେଳେ ଆସୁଛି, ଆମ କାନଟା ବନ୍ଦ ହେଇଯାଉଛି, ଆମେ ବନ୍ଦ କରୁଛୁ। ମଧୁର ବାୟୁ ଯେତେବେଳେ ଆମେ ଶୁଣୁଛୁ, ଶ୍ରବଣ ଶକ୍ତି ଭିତରେ ସେ ତାର ଯେନ୍ ଆଘାତ ପାଇଲା ଭିତରୁ ସେ ଗୋଟେ ଧ୍ୱନି କରୁଛ। ବାହାରେ ବି ଧ୍ୱନି କରୁଛ ଏବଂ ଅନ୍ତର ଭିତରେ ବି ଯେତେବେଳେ ଆମେ ଶ୍ରବଣ ଭିତରେ ହୃଦୟକୁ ନେଉଛୁ, ସେ ବି ନେଉଛୁ, ଯାହାକୁ ଆମେ ପ୍ରାଣାୟାମ ଦ୍ୱାରା ସାଧିତ କରୁଥାଉ ବୋଲି କହୁଛୁ। ସେନ୍ତା ଆକାରରେ ଅଗ୍ନିରେ ମଧ୍ୟ ଗୋଟେ ଚରିତ୍ର ଅଛି। ଅଗ୍ନି ବାୟୁର ସାହାଯ୍ୟ ଦରକାର। ଅଗ୍ନି ଜଳିଗଲା ପରେ ବାୟୁର ସାହାଯ୍ୟ ଯେତେବେଳେ ପାଇଯିବା, ସେ ତାର ଶିଖା ଯେମିତି ଧରିବା, ସେ ଶିଖାରେ ବିଭିନ୍ନ ପ୍ରକାର ଶବ୍ଦ ଅଛି। ଛୋଟ ଶିଖାରେ କେନ୍ ଶବ୍ଦ ଅଛି, ବଡ଼ ଶିଖାରେ କେନ୍ ଶବ୍ଦ ଅଛି। ଏ ଶବ୍ଦ ଯେତେବେଳେ ହେନ୍ତା ପିଟି ଦଉଛି ଶିଖା, ସେତେବେଳେ ତାର କାହିଁ ଶବ୍ଦ ହେଉଛି, ତାକେ ନେଇକରି ଗୋଟେ ଶବ୍ଦ ନିର୍ଣ୍ଣୟ କରାଗଲା। ହେନ୍ତା ଆକାରରେ ବାୟୁ, ଅଗ୍ନି, ଜଳ, ସ୍ଥଳ ଗଲେ ଆକାଶର ଗୋଟେ ଏକ ମହାଶୂନ୍ୟ ଭିତରେ କେତେବେଳେ କାଣ ରୂପ ନେବା କହି ନାଇଁ ହୁଏ। ଏବଂ କେନ ବାୟୁର ଚାପ ହେଉଛି, କେନ ମେଘମାଳା ସୃଷ୍ଟି ହେଉଛି, କେନ ପ୍ରତ୍ୟାବର୍ତ୍ତନ ଧ୍ୱନି ହେଉଛି, ଏ ସମସ୍ତଙ୍କର ପ୍ରତିରୂପାତ୍ମକ ରୂପ ନେଉଛି। ଏ ବାକି ଚାରିଭୂତଟା ମଧ୍ୟ ସେ ସେ ଜାଗାରେ ଗ୍ରହଣ କରୁଛି ଏବଂ ପ୍ରତ୍ୟାବର୍ତ୍ତନ କରୁଛି। ଏଇଟା ଗୋଟେ ଆକାଶର ପରିଣାମ। ଆମର ହେନ୍ତା ପୂର୍ବପୁରୁଷମାନେ, ଆମେ ଟିକେ ଯୁଗକେ ଯିମା, ପୁରା ପାଷାଣ କାଳ ଠାରୁ ଆମେ ଆରମ୍ଭ କରୁ। ଯୁଗ ଆରମ୍ଭ ଯେତେବେଳେ ହେଲା, ଅନ୍ତତଃ ପକ୍ଷେ କୋଟିକେ ନାଇଁ ଯାଉଁ, ଆମେ କୋଟିକେ ନାଇଁ ଯାଉଁ, କିଛି ନାଇଁ ହେଲେ ବି ମଧ୍ୟ ପାଷାଣ କାଳରୁ 6 ଲକ୍ଷରୁ ଆମେ ଆରମ୍ଭ କରୁ, 6-8 ଲକ୍ଷରୁ। ସେତେବେଳେ ମଣିଷ ଯେତେବେଳେ ଆହାର ହେଇଯାଉଥିଲା, ଆହାର ଖାଉଥିଲା, ତାର ଆହାର ଖାଇବାଟା ବି ମାଂସ ଏବଂ ଆହାର ଖୋଜୁଥିଲା ବି ମାଂସ। ସେ ପ୍ରାକୃତିକ ଜିନିଷ ଭିତରେ ଥାଇ ନାଇଁ ତ, ପ୍ରାକୃତିକ ପରିବେଶ ତ ନାଇଁ ଥାଇ ନା। ଯେନ ଜଳ ଥିଲା, ସନ୍ତସନ୍ତିଆ ଥିଲା, ଯେନ ଥିଲା ଜନ୍ତୁ ଥିଲେ, ନାନା ସମସ୍ୟା ଭିତରେ ଯେତେବେଳେ ନାନା କୀଟ ପତଙ୍ଗ ଜନ୍ମ ହେଇକି ମଣିଷ ରୂପ ଯେତେବେଳେ ଧାରଣ କରିଛି, ତାର ବିବେକ ଶକ୍ତି ଯେତେବେଳେ ପ୍ରୟୋଗ କରିছে, ସେତେବେଳେ ଅନୁଭବ କରିଛି ଯେ ଏଇଟା ଯେନ୍ ଶବ୍ଦ ଶୁଭୁଛେ, ଏଇଟା ହିଁ ପ୍ରାଣ। ଏ ଶବ୍ଦ ଶୁଭୁଥିବାର ତକ ସୃଷ୍ଟି ଅଛି। ସେ ଅନୁଭବ କରିଛେ ସେଟାକେ। ଏବଂ କେତେବେଳେ ଫେରେ ଆଉ ପ୍ରଖର ହେଇଛେ, ଯେତେବେଳେ ସେ ଗଛ ଡାଳ କୋରଡ଼ ଛାଡ଼ିଦେଲା ଏବଂ ପର୍ବତମାଳା ଭିତରେ ଥିବା ଖୋଲମାନଙ୍କୁ, ଏଇଟା ଆମର ଦେଶୀ ଭାଷାରେ ଗୋଟେ ଅଛି ଖୋଲ ପୋଲ, ଏଇଟା ନାଁ ମାନେ ଅଛି, ଖୋଲ ପୋଲ ଝୋଲ। ଏଇଟା ଆମର ନାଁ ମାନେ ଅଛି। ରସ ବିଜ୍ଞାନ, ରାସାୟନିକ କେନ୍ତାକିରି ହେବ, ତାକୁ ଝୋଲରେ କୁହାଗଲା। ଖୋଲ କୁହାଗଲା ଗୁଫାକେ, ପୋଲ କୁହାଗଲା ଗଛର କୋରଡ଼ ଯେନ୍ ଜାଗାରେ ଆଉ ଟିକେ ନାଳା ଭଳିଆ ହେଇଗଲା, ତାକେ ପୋଲ କୁହାଗଲା। ଏବଂ ଆଉ ଗୋଟେ କୁହାଗଲା ଢୋଲ, ଢୁଣଗି ଯିବାଟା।
ଖୋଲ, ପୋଲ, ଢୋଲ।
ହଁ, ଖୋଲ, ପୋଲ, ଢୋଲ, ଝୋଲ, ଏଇଟା ଆମର ହେଲା ଆମର ସାଙ୍କେତିକ ଭେଦ। ଯେନ୍ ସୃଷ୍ଟି ତତ୍ତ୍ୱରେ ଯେନ୍ ଚାରିଟା ଭେଦ ଅଛି, ସେ ସାଙ୍କେତିକ ଭେଦ ହେଲା ଆମର ଏ ଚାରିଟା। ତ ପଞ୍ଚଧ୍ୱନିକେ ଆମେ କେନ୍ତା ଫେର ଜାନ୍ମା? ଏମାନେ କେତେ ଜୋର ଅନୁଭବ କରିଛନ୍। କେତେବେଳେ? ଯେତେବେଳେ ଗୁଫା ଭିତରେ ପଶିଲେ, ଖୋଲ ଭିତରେ ଯେତେବେଳେ ପଶିଲେ, ସେତେବେଳେ ଧ୍ୱନିର ଭିନ୍ନତା ଜାଣିପାରିଲେ ଯେ ମୁକ୍ତ ଆକାଶରେ ହେଉଥିବା ଧ୍ୱନି, ପ୍ରତିଧ୍ୱନି, ସ୍ପର୍ଶ ଧ୍ୱନି, ପ୍ରତିଧ୍ୱନି, ପ୍ରତ୍ୟାବର୍ତ୍ତନ ଧ୍ୱନି, ତରଙ୍ଗ ଧ୍ୱନି, କମ୍ପିତ ଧ୍ୱନି, ଏ ସବୁ ଧ୍ୱନିକେ ସ୍ୱତନ୍ତ୍ର ସ୍ୱତନ୍ତ୍ର ଅନୁଭବ କଲେ।
ଏଟା କିଏ ବାହାର କରିଥିଲା? ସେ ଭିତରେ କିଏ ଯାଇଥିଲା?
ଆମେ ହିତ ପାଉଛୁ। ସେ ମଣିଷ ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟରେ ବ୍ରହ୍ମା ବୋଲିକି ନାମକରଣ କଲା। ବ୍ରହ୍ମାଙ୍କର କୌଣସି ହେନ୍ତା ଆଡ୍ରେସ୍ ତ ନାଇଁ ନ। କିନ୍ତୁ ଆମର ଏଇ ମଣିଷ ଭିତରୁ ଆମେ ଜାଣିଛୁ ଯେ କି ବ୍ରହ୍ମକୁ ଅନୁସନ୍ଧାନ କରି ତାର ଚତୁର୍ମୁଖରେ ସେ ଲୋକଙ୍କୁ ଦେଲା। ସେ ହେଉଛି ବ୍ରହ୍ମା। ଏବଂ ସେ ବ୍ରହ୍ମ ଜନ୍ମ ହେବା କେତେ କରି?
ବ୍ରହ୍ମ ଜାଣିବେ କେମିତି କରି? ନାଦରୁ ହିଁ ବ୍ରହ୍ମ ଜନ୍ମ ହେବେ। ନାଦର ସୃଷ୍ଟି ହେବା କେନୁ? ଧ୍ୱନିରୁ। ଧ୍ୱନି ଦ୍ୱାରା ନାଦ ହେଲେ କେମିତି ହେବ? ମଝିରେ ଗୋଟେ କମ୍ପନ ରହିଗଲା। ସେ କମ୍ପନ ହିଁ ସୃଷ୍ଟିକୁ ସୃଷ୍ଟି କରସି। କମ୍ପନ ବିନା ଏ ସୃଷ୍ଟି ନିରର୍ଥକ। ସୃଷ୍ଟି ଯଦି ନାହିଁ, ଜୀବ ନାହିଁ। ଏଣୁକରି ଆମେ ଅନୁଭବ କଲା ସେ ମଣିଷ ଯେ ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ କହିଛେ। ପିଣ୍ଡର ଅନୁଭବ କଲା ଯେ ଗୋଟେ ବଡ଼ ଶବ୍ଦ ହେଲା, ଭୟ ହେଉଛି, ଇନ ସମ୍ଭାଳିବାର ତାକତ ନାଇଁ ହେବାର, ଗୋଟେ ସୂକ୍ଷ୍ମ ଶବ୍ଦ ହେଉଛି, ଆନନ୍ଦ ଲାଗୁଛି ତାକେ, ରସଜ୍ଞାନ ସେତେବେଳେ। ସେ ରସଜ୍ଞାନ କେତେବେଳେ ଆଣିଲା? ଯେତେବେଳେ ମହାଜାଗତିକ ଧ୍ୱନି ଏବଂ ଗୁଫା ଭିତରେ ତାର ଅନୁଭବ ଗୋଟେ ଆବର୍ତ୍ତନ ଭିତରେ ଯେତେବେଳେ ରହିଲା, ସେ ଧ୍ୱନି ଯେତେବେଳେ ସେ ଭିତରେ ପ୍ରବେଶ କରିଛି, ତାର ଇକୋ ପ୍ରତ୍ୟାବର୍ତ୍ତନ ଧ୍ୱନି ଯେତେବେଳେ ସେ ଅନୁଭବ କରିছে, ତାରପରେ ବିବେଚନା କରିছে ନାହିଁ, ଏ ସୃଷ୍ଟି ବଞ୍ଚାବାର ଲାଗି ଏ ଧ୍ୱନିକେ ଆୟତ୍ତ କରବାକେ ପଡ଼ବା, ଏ ଧ୍ୱନି ତତ୍ତ୍ୱକୁ ଜାଣବାକେ ପଡ଼ବା। ଇନୁ ଆରମ୍ଭ ହେଲା ବୈଜ୍ଞାନିକ ଦୃଷ୍ଟିକୋଣ, ଯାହାକି ବିଶେଷ ଜ୍ଞାନ ଅଛି ତାକୁ ବିଶେଷ ଭାବରେ ଅର୍ଜନ କରବାର ସେ ଜ୍ଞାନ। ଏ ଶବ୍ଦ ଧ୍ୱନିକେ ଏନ ରୂପ ଦେଲା ଯେ କୌଣସି ଜାଗାରେ ନେଇ କରିକରି ଏ ତାକେ କେନ୍ତା କରି ଆଣିନି ବୋଲିକରି। ତେଣୁ ସେ ପ୍ରଥମରେ ଆରମ୍ଭ କଲା, ତା ଛାତି ପିଟିଛେ, ଚୁତଲ ପିଟିଛେ। ତାର ଅର୍ଥ ବି ଆମେ ଜାଣୁଛୁ ଯେ ଆମର ସମସ୍ତଙ୍କ ଲୋମବନ୍ଧ ଅଛି, ଚମଡ଼ା ପାର କରିଗଲା ମାଂସ ଅଛି, ମାଂସର ଭିତରେ ହାଡ଼ ଅଛି, ବାକି ସବୁ ଫୁମ୍ପା ଅଛି। ସେ ଫୁମ୍ପା ଜାଗାରେ ବାୟୁ ଗୋଟେ ଏନ୍ତା ତାଡ଼ି ପିଟି ଦେଲା, ଇନ ବାୟୁର ଚାପ ହେଲା, ଇନ ଶବ୍ଦ ହେଲା। ମୁଇଁ କିନ୍ତୁ ହାତ କେନ୍ତା ଥୁଇଦେଲେ ଶବ୍ଦ ନାଇଁ ହେଲା। ଦୁଇଟା ତ ହାତ, ଏଇଟା ଶବ୍ଦ ନାଇଁ ହେଇ, କିନ୍ତୁ ଏଇଟା ଶବ୍ଦ ହେଲା। ଏଇଟା ଯେନ୍ତା ଜ୍ଞାନ ସେନୁ ସେ ପାଇছে, ଛାତି ପିଟି ଅଲଗା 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 ଶବ୍ଦ ହେଇଛି। ଆରେ
ପେଟା ପିଟଲେ ଗୋଟେ ଟୁଡୁମ କରବା, ଛାତିରେ ପିଟଲେ ଗୋଟେ ଅଲଗା।
କେନ ଛାତି ପିଟିଲେ ଗୋଟେ କାଣା ହଉଛି, କେନ କେନ ରସ ଫେର ସୃଷ୍ଟି ହଉଛି ଜାଣୁଛେ, କିନ୍ତୁ ଲେଖବାର କୌଣସି ବ୍ୟବସ୍ଥା ନୁହେଁ। ହେତ୍କି ବେଳେ କୌଣସି ପ୍ରକାର ଭାଷାର ବର୍ଣ୍ଣ ସୃଷ୍ଟି ନାଇଁ ହେବାର ଥାଏ।
ଏ ଖାଲି ଧ୍ୱନି ରହୁଛି।
ବିଜ୍ଞାନ ଯାହା କହୁ, ଆଧୁନିକ ଶାସ୍ତ୍ର ଭିତରେ ଯାହା କହୁ, ବେଦ ବେଦାନ୍ତ ଯାହା କହୁ, ସମସ୍ତଙ୍କୁ ମୁଁ ନିବେଦନ କରିବି ଆଉ ଥରେ ଆପଣମାନଙ୍କର ମସ୍ତିଷ୍କକୁ ସେନକେ ନଉ ଯେ ସୃଷ୍ଟି ଯେତେବେଳେ ଆରମ୍ଭ ହୋଇଛି ସେତେବେଳେ ଧ୍ୱନିକି କିଏ ଆୟତ୍ତ କରିଥିଲା?
ମାନେ ଇନୁ ଆରମ୍ଭ ହେସି ସେଇ ବଜା ବାଦ୍ୟ ସବୁ ଆସବାରଟା।
ଦେଖୁନ୍ ସେ
ମାନେ ଇନୁ ଆରମ୍ଭ ହେସି ସେଇ ବଜା ବାଦ୍ୟ ସବୁ ଆସବାରଟା।
ଦେଖୁନ୍ ସେ ବଜାବେ କେନ୍ତା କରି, ଏଇ ଯେନ୍ ବଜା ଶବ୍ଦଟି କୁହାଯାଉଛେ ମୁଇଁ ସେନୁ ଯେତେବେଳେ ଯଦି ହାତେ ନିଜେ ଔଷଧରେ ବଜେଇଛନ୍, ଅଜ୍ଞାତରେ ବଜେଇଛନ୍, କିନ୍ତୁ ଧ୍ୱନି କେହି ଜଣେ ସେ ଭିତରେ ବୟସ୍କ ଲୋକ, ବରିଷ୍ଠ ଲୋକ ଅନୁମାନ କରିଛି, ଆରେ ହେନେ ତରାତି ବଜାଲା ଗୁଫା ଭିତରେ ଏମିତି ଏତ୍କି ମୋର୍ କାନକେ ଇନ ଶୁଭୁଛି, ଏନ୍ତା ପ୍ରତ୍ୟାବର୍ତ୍ତନ ହେଇକି ଆଉଛି, ଏଟା କୁଆଡ଼େ ଢ କରୁଛି ଆଡ଼କେ। ଇଏ ଯେତେବେଳେ କରୁଛେ, ଇଏ ନିଜେ ବଜଉଛେ ବୋଲେ ଇନେ ଠା କରୁଛେ, କିନ୍ତୁ ଟୁଁ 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 ଏନ୍ତା କଲା। ଆରେ ଓହୋ, ଗିରି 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 କଲା, ସେ ବାଜି ଗିରି ଗିରି ପଳେଇଗଲାନ, କିନ୍ତୁ ପ୍ରତିଧ୍ୱନିରେ ଗିରି ଆମ କାନକେ ଶବ୍ଦ ହଉଛି। ମହାଜାଗତିକ ଏବଂ ଭିତରେ ପ୍ରାକୃତିକ ନିଜ ଶରୀର ଭିତରେ ଉତ୍ପନ୍ନ ହେଉଥିବା ପ୍ରକୃତିଗତ ଧ୍ୱନି ସେ ଦେଖୁଛେ, ଦୁଇଟାକେ ମିଳନ କରିଛି ଏବଂ ସମସ୍ତଙ୍କୁ ଏକଜୁଟ କରାଇଛି ଏବଂ କହିଛି, ବାବୁରେ ଏ ଭିତରେ ଗୋଟେ ଶବଦ ଅଛି, ବାହାରେ ଗୋଟେ ଶବଦ ଅଛି, ଏ ଦୁଇ ଶବଦ ହଉଛନ୍ ଗୋଟିଏ ଆମେ ପରବର୍ତ୍ତୀ ଅଧ୍ୟାୟରେ ବୈଦିକ ଯୁଗରେ କହୁଛୁ ଆତ୍ମା ଭିତରେ ଥିବାଟା, ଆର୍ ବାହାରେ ଥିବାଟାକେ ପରମ ବୋଲିକିରି ରଖାନା ତାକେ ନାଁ ଦେଲା। ସେଟା ବଡ଼ କଥା ହେ, ପରମ ପଦମ। ଏବଂ ସେଥିର୍ଲାଗି ବୋଲିକିରି ଇ ଆତ୍ମା ସେନ ଅଛେ, ସେ ଆତ୍ମା ଇନ ଅଛେ, ଅତଏବ କରି ତମେ ପରମ ସାଙ୍ଗେ ଯୋଗ ହୁଅ, ପରମାତ୍ମା ସାଙ୍ଗେ ଯୋଗ ହୁଅ ବୋଲି କୁହାଗଲା। ଆମେ ସେଟାକେ ଦେଖମା ଖୋଜିମା, ତାର ଆତ୍ମାକେ ଖୋଜିମା, ପରମ ଶକ୍ତିର। ସେ ଧ୍ୱନି ଗୁଣିକେ କାଣା କହୁଛନ୍, ବାବୁରେ ଫୁଲେ ତ ରହେନ, ଶିକାର ତ ଜାଣଲା, ପୁଡ଼େ ପୁଡ଼ାକେ ତ ଖାଇ ଜାଣଲା ନ, କଞ୍ଚା ଆଗ ଖାଉଥିଲେ ଆମର ଲୋକମାନେ ଆଗ, ଏଛେନକା ଆମେ ଛାଲ କେ ନେଇ ଖାଉଁ ବୋଲେ କି ଝଗଡ଼ା ପତ୍ର ହେଇଛେ ତାଙ୍କର, ସେଟା ଅଲଗା ଜିନିଷ। କିନ୍ତୁ ତତ୍ତ୍ୱ ହେଲା ସେ ଚର୍ମକେ ଆଣିଲେ ଆର୍ ଏଇ ଯେନ୍ ଖାଲ ଅଛି ଜାଣିଲେ ଭିତରେ ପୁଲା ଅଛି, ସେ ବୁଢ଼ା ଗୋଟେ ଗୁହାଟ କଲା ବୋଇଲା କେନ୍ ଖାଲ ଗୋଟେ ଖୁଜ ତ ବୋଇଲା, କେନ୍ ଗୋଟେ ଖାଲଟେ ଖୁଜ ତ ବୋଇଲା। ଆର୍ ସେ ଖାଲ ଖୁଜିଲେ ସେ ଛାଲକେ ଆଣିଲେ, ସେ ଖାଲ ଉପରେ ଥୋଇଦେଲେ ଆର୍ ବୋଲେ ଯୋଉ ସେ ଚାପିକି ଧର, ମାଟିକେ ବି ଧର ଆର୍ ତାକେ ଧର, ଟାଣିକି ଧର, ମାଡ଼ି ମାଡ଼ିକି ଧର। ଆର୍ ସେଥିରେ ପିଟି ଦେଖିଲେ ଯେନ୍ତା ଗୁଡୁମ୍ ଧ୍ୱନି ଯେତିକି ଜୋରେ ବାଜଲା, ତାର ଗାମ୍ଭୀର୍ଯ୍ୟତା ସହ ବାୟୁମଣ୍ଡଳରେ ମିଶିଲା ବେଳକୁ ପ୍ରତିଧ୍ୱନି ହେଇକରି ପରେ ଗୋଟେ ବୃତ୍ତ ଆରମ୍ଭ ହେଇଗଲା। ବୁଢ଼ା ଶୁଣୁଛି। ସେ ବାଦ୍ୟଟା ଯେନ୍ଟାକି ବଜାଲେ ହାତେ ବାଡ଼ି ବି ନାଇଁ ଲାଗି, ତରେ ତରେ ବଜେଇଛନ୍, ମଝିକେ ନାଇଁ ଯାଇ, ସେତାର ନାଁ ପାଇଲା ଭୂମି ଦୁନ୍ଦୁଭି। ଏଇଟା ପୃଥିବୀର ସର୍ବବୃହତ ଏବଂ ସର୍ବପ୍ରଥମ ବାଦ୍ୟଯନ୍ତ୍ର ପୃଥିବୀରେ।
ଭୂମି ଦୁନ୍ଦୁଭି।
ତାର ନାଁ ହଉଛି ଭୂମି ଦୁନ୍ଦୁଭି। ଯେନ୍ଟାକି ଆମର ଇଆଡ଼ର ଲୋକମାନେ, ଆମର କୋଶଲବାହୀ ଯେତିକି ଅଛନ୍, ସମସ୍ତେ ମନ୍ଦିରମାନଙ୍କୁ ବଡ଼ ବଡ଼ ନିଶାନ ରଖିଛନ୍। ସେଟା ବିହା ବର୍ତ୍ତନକେ ଧରିକିରି ନାଇଁ ଯାନ୍।
ନାଇଁ ଯାନ୍।
ସେଟା ଫିକ୍ସ ହେଇକିରି ଥିବା। ସେଟା ହଉଛି ଭୂମି ଦୁନ୍ଦୁଭିର ପ୍ରତୀକ।
ମାନେ ଷ୍ଟାର୍ଟିଂ ରେ ଯେନ୍ଟା ଭୂମି ଦୁମଦୁମି ହେଇଥିଲା, ଗୋଟେ ଖାଲରେ ବନା ହେଇଥିଲା, ତାର ଉପରେ ଚମଡ଼ା ରଖା ହେଇଥିଲା।
ଚମଡ଼ା ରଖା ହେଇଥିଲା।
ବାକି ଇହାଦେ ତାର ପ୍ରତୀକ ହିସାବରେ ବଡ଼ ନିଶାନ।
ପ୍ରତୀକ। ଫେର ଆମେ ତ ଯୁଗ ଅତିକ୍ରମ କରିଛେ, ଲୌହ ଯୁଗକୁ ଆମେ ଆଇଛୁ, କାଂସ ଯୁଗ ଯାଇଛେ, ଲୌହ ଯୁଗକେ ପହଞ୍ଚିଲା ଯାଇକିରି ତାପରେ ମାଟିରେ ହେଇଛେ।
ଇହାଦେ ସେଟା ନିଶାନ ହେଇଯାଇଛେ।
ତାକେ ଲୁହା ବୋଲସନ୍।
ବଡ଼ଟାକେ।
ହଁ, ତାକେ ଲୁହା ବୋଲସନ୍। ତେ ସେ ଲୁହାଟା କାଣା, ତାର ଧ୍ୱନି ପ୍ରତିଧ୍ୱନି ପାଖେ ଖରାପ ନାଇଁ ଲାଗେ। କିଛି ନାଇଁ, ବାଜୁଛେ ବାଗି ନାଇଁ ଲାଗେ ପାଖେ ବଜାଲେ। କିନ୍ତୁ ସେ 5 କିଲୋମିଟର ପର୍ଯ୍ୟନ୍ତ ରାତିରେ ଯଦି ଶୁଣିଦେବ, ସେ 5 କିଲୋମିଟର ପର୍ଯ୍ୟନ୍ତ ଯିବା ଏ ୱେଭରେ। ଯେଟାକି ବାକି ମାନେ ନେଇ ଯାନ୍, ବାକି କାନକେ ଭଲ ଲାଗବେ, ଗୋଟେ ଛକ ଡେଗି ଦେଲେ ନାଇଁ ଶୁଭେ।
ସେ ଛୋଟ ଛୋଟଟା ମାନେ।
ହଁ। କିନ୍ତୁ ସେ ଦେଖିବେ ଯେନ୍ ଜାଗାରେ ଗୋଟେ ଘୁନା ଗୋଟେ ଗାଁ, ସିକେର ପାଟର ସେ ଜାଗାରେ ସେଟା ବ୍ୟବହାର ହଉଛି ତାର। ଗୋଟେ ଆମର ଜରାସିଂହା ନିଶି ଯାତ୍ରାରେ ଗୋଟେ ବଢ଼ିଆ ବଡ଼ ନିଶାନ ଥିବା ବଜାରେ। ସେଟା ନିଶି କାଳରେ। ସେ ନିଶି କାଳରେ ହେଇଥିଲା, ପରବର୍ତ୍ତୀ ନାମକରଣ ନିଶାନ ହେଇଛି। ଏହା ଆମେ ଅନୁମାନ କରୁ ପାଞ୍ଚଟା ବଜା। ବଜାବାଟା ଜାଣିଲ ଯେ ବଜାନା ଆଘାତ କଲେ ଧ୍ୱନି ଉତ୍ପନ୍ନ ହେଉଛି। କେନ୍ତା କରି ଉତ୍ପନ୍ନ ହେଉଛି, ସେଟା ପରବର୍ତ୍ତୀ ଅଧ୍ୟାୟ। କାରଣ ସବୁ ଲୋମବନ୍ଧ ଥିଲା ସେ ଜନ୍ତୁର ଛାଲ, ସେ ଭିତରେ ବାୟୁ ଥିଲା। ଆର୍ ଛାଲ ଢାପଲା ବେଲକେ, ଢାପି ଦେଲା ବେଲେ, ଆମେ ପିଟି ଦେଲା ବେଲକେ ସେ ବାୟୁର ଚାପ ସେ ଭିତରେ ସୃଷ୍ଟି ହେଲା। ସେ ବାୟୁ ଯେତେବେଳେ ପଲାମି ବୋଲିକରି ସେ ଲୋମବନ୍ଧ ମାନଙ୍କୁ ଯେତେବେଳେ ଯାଇ ବସଲା, ସବୁ ଲୋମବନ୍ଧ ଏକେ ସାଙ୍ଗେ ମାଡ଼ ପଡ଼ିছে, ଗଲା ବେଲକେ ଯିଏ ଯାହାର ସୁବିଧା ପାଉଛି ଯାଉଛି। ବୋଲେ ସେ ଚମଡ଼ା ଏନ୍ତା ହଲୁଛି, ଇଆଡ଼େ ମାଟିରେ ଘଷି ହଉଛେ, ଇଆଡ଼େ ଉପରେ ବି ଘଷି ହଉଛି। ବୋଲେ କମ୍ପନଟା ଆମେ ଅନୁଭବ କରିପାରୁଛୁ। ଏହେତ ଶାନ୍ତି ଅନୁଭବ କଲା ଯେ ଏଇ କମ୍ପନକେ ଯଦି ପାଞ୍ଚ ପ୍ରକୃତିର ପାଞ୍ଚଟା ବଜା ଯଦି କରାଯାଏ, এই ପାଞ୍ଚ ପ୍ରକୃତି ଫେର ଏକ ବିନ୍ଦୁରେ ଯେତେବେଳେ ଆସିବେ, ତା ନା ଫେର ନାଦ ହେବା ଏବଂ ଆମେ ଏଇଟାକେ ଗବେଷଣା ଆରମ୍ଭ କରିବା ବୋଲି ସେନୁ ଅୟମାରମ୍ଭ ହେଲା। ଏଇଟା ସର୍ବପ୍ରଥମ ତତ୍ତ୍ୱ। ତାରପରେ ଜଳର ପ୍ରତୀକ ହେଲା ନିଶାନ। ଭୂମିର ପ୍ରତୀକ ହେଲା ଟିମକିଡ଼ି, ଯେନ୍ଟାକି ଆଜିକାଲି ଆମେ କାହିଁ ଦେଖବା। ତାରପରେ ହେଲା ଅଗ୍ନିର ପ୍ରତୀକ ହେଲା ତାସା। ଚଡ଼ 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 ଚାଡ଼ ଚଡ଼ ଚାଡ଼ ଚଡ଼ ଚାଡ଼ କରବା ଯେନ୍ତା।
ନିଆଁରେ ଯେନ୍ତା।
ଯେନ୍ତା ତାର ଲକ୍ଷଣ ଅଛି, ଯେନ୍ କାଠ ଲଗାବ, ମହୁଲ କାଠ ଲଗାବ, ସୁଁ କରବା। ଚାର କାଠ ଲଗାବ ଅଲଗା ଲାଗ୍ବା, କେନ୍ଦୁ କାଠ ଲଗାବ ଅଲଗା ବିଭିନ୍ନ ଶବ୍ଦ ମାନେ ଅଛି, ସେ ଶବ୍ଦ ମାନଙ୍କୁ ସେଟା।
ଭିନ୍ନ ଭିନ୍ନ ସାଉଣ୍ଡ ମାନେ ଅଛି। ନିଶା ତାସାଟା ହଉଛେ ଅଗ୍ନିର ପ୍ରତୀକ।
ଅଗ୍ନିର। ହଁ। ତାପରେ ହେଲା ବାୟୁର ପ୍ରତୀକ ହେଲା ମୋହରି। କାହିଁକି ବାୟୁକୁ ଯଦି ପରିଚୟ କରିବା, ଫୁକିକିରି କରିହେବ ବା ନିଶ୍ୱାସ ନେଇକିରି କରିହେବ। ଅଦର ବାଟରେ କାନ ନାକ କେହି ଆର୍ କାମ ନାଇଁ କର। ଇଆଡ଼ୁ ଛାଡ଼ବାରଟା, ଇଆଡ଼ୁ ଘିଚବାରଟା, ଏଇ ଘିଚବାର ଛାଡ଼ବାର ଯେ ବିଦ୍ୟାଟା ଯୋଉଠି ଜାଗା ଦେଇଛି, ଆର୍ ବାକି କାହିଁ ନା। ବାକି ଯେନ୍ଟା ହଉଛେ ସେଟା ହଉଛେ ଅପାନ ବାୟୁ, ତାର ଇନ କାମ ନାଇନ, ସେ ମଧ୍ୟ ଧ୍ୱନି କରବା। ସେ ଯେ ବାହାରେ ନୁହେଁ, ଆମର ବେଦ ବେଦାନ୍ତ ମନ୍ତ୍ରରେ ମଧ୍ୟ ପାନାୟ ଅପାନାୟ ଅଛି।
ହଁ, ମାନେ ବାୟୁର ପ୍ରତୀକ ଏଇ ଜାଗା ହେଲା ମୁହୁରି।
ମୋହରି। ଏବଂ ଆକାଶର ପ୍ରତୀକ ହେଲା ଢୋଲ।
ଆକାଶର ଢୋଲ।
ଅନେକ ପ୍ରଶ୍ନ ହେଇପାରେ। ନିହାତି ହେଇପାରେ, କାରଣ ଆକାଶର କାହିଁକି ଢୋଲ ହେଲା? ଆକାଶର ଅନନ୍ତ କେନ ଶେଷ ଆମେ ନାଇଁ ଜାନି।
ନାଇଁ ଜାନି।
କେହି ନାଇଁ ଜାନି। ଆମର ଯେନ୍ ଶବ୍ଦଟା ସେନ ହଉଛେ, ସେ ଶବ୍ଦ ଯେନ୍ ଫିରି ଆଉଛେ ଆମକୁ, କେନ ଠଟେଇକିରି ଫିରିଲା, ଆମେ କହି ନାଇଁ ଜାନୁ।
ନାଇଁ ଜାନୁ।
ସେଟା କେନ୍ତା ଆମର ଦିଶୁଛେ? ହେ କୁନକେ କାନ ଡେକୁଛୁ ଆର୍ ଇ କୁନକେ କାନ ଡେକୁଛୁ, ଉପରକେ ଦେଖିଲେ ତ କିଛି ନାଇଁ ଶୁଭେ। ଦୁଇ କାନ ଶୁଭୁଛୁ। ଅତଏବ ଢୋଲର ପ୍ରତୀକ ଯୁଡ଼େ ଖୋଲା ଜାଗା, ମୁହଁ ଜାଗାକେ ଦୁଇଟା ଜାଗାରେ କରାଗଲା ଏବଂ ଖୋଜିଛେ ସେଟା ସେ ଜଙ୍ଗଲରେ ଯାଇକରି। ପରବର୍ତ୍ତୀ ଅଧ୍ୟାୟରେ ଏଟା ନିର୍ମାଣ ଶୈଳୀ କେନ୍ତା କେନ୍ତା କରି ଆରମ୍ଭ ହେଇଛି, କାଠ କେନ୍ତା ଖୋଜା ଯାଇଛେ, ଚର୍ମା କେନ୍ତା କରି ହେଇଛେ, ଫେର୍ ଛାଉଣି କେନ୍ତା କରି ହେଇଛେ, ତାର ଉପରେ ଅଙ୍ଗେନ କେନ୍ତା କରି କାଁ କରି ଲାଗଲା ଏବଂ ଅଙ୍ଗେନ ନେଇ ଲାଗଲା କାଣା କ୍ଷତି ଆର୍ ଅଙ୍ଗେନ ଲାଗଲା କାଣା ଲାଭ, ଏସବୁ ତତ୍ତ୍ୱ ପରବର୍ତ୍ତୀ ଅଧ୍ୟାୟ। ଆମେ ଆଜି ଯେନ୍ ପଞ୍ଚବାଦ୍ୟ ଏବଂ ବଜା, ଏଇ କଥାଟା ଆମେ ଆମର ଆଜିର ବିଷୟବସ୍ତୁ। ପାଞ୍ଚଟା ଶବ୍ଦ ଆମେ ଯନ୍ତ୍ର ପାଇଗଲୁ। ଏଟାକେ ଏଷ୍ଟାବ୍ଲିଶ କରବାର ଲାଗି ପରବର୍ତ୍ତୀ ଅଧ୍ୟାୟରେ ଏକ ଗୋଟେ ଗୋଟେ କରି କରବା।
ହଁ ହଁ
ଏ ପାଞ୍ଚଟା ବାଦ୍ୟର ନାଁ ହେଉଛି ପଞ୍ଚବାଦ୍ୟ। ତାର ନାଁ ହେଉଛି ବାପା ଓ ମାର ପ୍ରତୀକ ହେଉଛି ପଞ୍ଚବାଦ୍ୟ। ଫେର ସେନକେ ପଳେଇ। ଏବଂ ଏ ପଞ୍ଚଧ୍ୱନି ଏପରି ଭାବରେ ଏଟାକୁ କରାଗଲା ଯେ ଆମେ ଆଜି ଆଧୁନିକ ଯୁଗରେ କୌଣସି ଗୋଟେ ପାର୍ଟିକୁଲାର ସ୍କେଲରେ ସବୁ ବାଦ୍ୟଯନ୍ତ୍ରକେ ମିଶାସି, ହାତ ଧୁତରା ସେ ଭାଇଲିନ ସିତାର ବାଲେ ଏନ୍ତା ମୁଡ଼ିକିରି ନାନା ଉପାୟ କରିକି ତାକୁ ମିଶାବେ, ଏ ଗୋଟେ ଟ୍ୟୁନିଂ କରିବେ। କିନ୍ତୁ ପ୍ରାକୃତିକ ପରିବେଶରୁ ଜନ୍ମ ନେଇଥିବା ପଞ୍ଚବାଦ୍ୟ କେବେ ମିଶାବାରଟା ଦେଖିଛ? ସବେ ଯେନ୍ତା ବାଜିଯିବେ, ଏକ ବିନ୍ଦୁରେ ଗୋଟେ ଧ୍ୱନି, ଗୋଟେ ନାଦ ଆମର ଶରୀରକେ ଆଇବା।
ଢୋଲ, ନିଶାନ, ତାସା, ମୁହୁରି ଯେତେବେଲେ ବାଜବା।
ଟିଙ୍କିଡ଼ି।
ଟିଙ୍କିଡ଼ି ବି ଅଛି।
ଏଇଟା ମୁଇଁ ବି ଏକଲା ନାଇଁ କହବା। ଏଇଟା ପରବର୍ତ୍ତୀ ଅଧ୍ୟାୟରେ ବେଦ ସମ୍ମତ ବି ସେ ଗୁଫା ସଭ୍ୟତାର ଲୋକମାନେ ଏଇଟା କରିଛନ୍। ଆର୍ ଗୁଫାକେ ବି ଆଡମିଟ୍ କରାହେଇଛି ଯେ ଆଧୁନିକ ସମାଜର ଯେନ୍ ଇ ବର୍ଗୀକରଣ ହେବାର ପୂର୍ବରୁ ଯେନ୍ ମାନେ ଆଇଲେ ଗଲେ ବୋଲି ଇତିହାସ ଲେଖିଛି, ସେଟା ଦ୍ରାବିଡ଼ ଆସନ୍ କି ଆର୍ଯ୍ୟମାନଙ୍କର କଥା ଆସୁନ୍, ସେ ଇତିହାସକେ ମୋର ଯିବାର ନାନ, ଯେହେତୁ ମୁଇଁ ଧ୍ୱନିର କଥା କହିମି।
ହୁଁ ହୁଁ
ସେମାନେ ଆଇବାର ପୂର୍ବରୁ ଭାରତ ଥିଲା ତ ତେବେ ଆଇଛନ୍। ସେ ଭାରତର ନାଁ କାଣା? ସମସ୍ତଙ୍କୁ ସନ୍ଦେହ ଏଇଟା। ଆମେ ଆଜି ମନ୍ତ୍ର ପଢୁଛୁ ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ ବୋଲି, ଜମ୍ବୁଦ୍ୱୀପେ ଆର୍ଯ୍ୟାବର୍ତ୍ତେ ଭାରତ ବର୍ଷ ବୋଲୁଛୁ। କିନ୍ତୁ ତାର ଆଗରୁ ନେଇଥିଲା ତ କାହିଁ ଆଣିନି, ଖାଇବାର ନେଇଥିଲା ତ କାହିଁ ଆଣିନି? ଅତଏବ କରି ନଥିଲା। ସେଟା ମଧ୍ୟ ବେଦର ନିର୍ଦ୍ଦିଷ୍ଟ କିଛି ଶ୍ଲୋକରେ ନିର୍ଦ୍ଦିଷ୍ଟ କରିଛନ୍ତି, ସେଟା କୁବାୟୁର ବା କୈମୁର ବୋଲିକିରି ଏ ରାଜ୍ୟର ନାଁ ଥିଲା।
ହୁଁ ହୁଁ
ସେଟା ହଉଛି ଗୁଫା ପୁତ୍ରମାନଙ୍କର ରାଜ୍ୟ, ତାର ଅର୍ଥ। ସେଇମାନେ କରିଥିଲେ, ଯେମାନେ କଥା ନେଇ ଜାଣି, ସ୍ୱର ନେଇ ଜାଣି ହଁ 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 କରିଛନ୍।
ନାଇଁ, ଏଇ କଥାକେ ତ ନେଇକିରି ବହୁତ ସାରା ପ୍ରଶ୍ନ ଉଠସି। ବାକି ଯେନ୍ଟା ତଥ୍ୟ ରହିଥିସି, ସେଇ ତଥ୍ୟ ତ ଆମକେ ସାମ୍ନାକେ ଆନବାକେ ପଡବା ନା?
ନାଇଁ, ଏଇ ତଥ୍ୟ ସାଙ୍ଗେ ଆମେ କମ୍ପେୟାର କର୍ମା। ଏଇ ତଥ୍ୟ ଆଜି ପାଞ୍ଚଟା ବାଦ୍ୟ ଅଛି, ତାନପୁରାରେ କାହିଁକି ଚାରିଟା ତାର ଲାଗଲା?
ହଁ, ଏଟା ଗୋଟେ ପ୍ରଶ୍ନ ହେ।
ପାଞ୍ଚଟା ତାର କାହିଁକି ଲାଗଲା? ଛଅଟା ତାର କାହିଁକି ଲଗାଲ? ଯେତେବେଳେ ତରଙ୍ଗର କଥା ଉଠୁଛି, ତମେ ତାନପୁରା କେ ନେଇ ଯାଇକି ସୁରମଣ୍ଡଳ କାହିଁକି ଧରିଲ? ଏ ବାଦ୍ୟମାନେ କେନ ପାଇଲ? ଆହୁରି ସୂକ୍ଷ୍ମତର ଅନୁସନ୍ଧାନ କରିଛ, ସେ ସ୍ଥୂଳ ଶବ୍ଦମାନଙ୍କୁ ତମେ ସୂକ୍ଷ୍ମତର ଅନୁମାନ କରିକି ଆଜିକାଲି ଆଧୁନିକ ଯୁଗରେ ଯାଇଛ। ତମର ଶ୍ରବଣେନ୍ଦ୍ର ଭିତରେ କାଣା ରେକର୍ଡ କରିକି ରଖିଛ? ଆଦି ସଂସ୍କୃତିକେ ରେକର୍ଡ କରିଛ ବୋଲିକିରି ସଂସ୍କାର ଦେବାର ଆୟୋଜନ କରୁଛ। ଆଜି ହାରମୋନିୟମର କଥା ହଉଛି ଯେ ହାରମୋନିୟମର କଥା ଯଦି ଉଠା ହଉଛି, ଦୁଇ ପ୍ରକାର ତ କଥା କହୁଛ ହାରମୋନିୟମରେ।
ଏଇ ଯେନ୍ ଅଧ୍ୟାୟ ମାନେ ହାରମୋନିୟମର କଥା ଅଛେ, ଆମେ ଚେଷ୍ଟା କର୍ମା ଆଉ ଗୋଟେ ଅଧ୍ୟାୟ ଲାଗି। ବାକି ଇହାଦେ ଯେନ୍ ପଞ୍ଚବାଦ୍ୟର କଥା ପଡ଼ିଛେ, ଡୁଡୁମ, ଡାଡୁମ, ମୁହୁରି, ଟିମକିଡ଼ି।
ସେଇଟା ପରେ ଆମେ ଛୋଟ ଛୁଆକେ ବି ଆମେ କହୁଛୁ, ପାଣିରେ ଯଦି ପଥର ଦେଲେ ଗୁଦୁମ ଧୁମ ଧୁମ କରି ଚାଲି ଯାଉଛ ହେଠୁ ଭାଷା। କାନ ଚିଲି ଚଡ଼ଚଡ଼ି ଯାଉଛେ, କଥା ହଉଛି ଯେ କ'ଣ କରି କହିବ? ଆମେ ଆପଣା ଛାଏ ସେ ଶବ୍ଦକୁ ଆମର ଭାବ ପ୍ରକାଶ କରବାର ଲାଗି ଗୋଟେ ଆପଣା ଛାଏ ଗୋଟେ ନାମକରଣ କରିଛେ। ମୁହୁରି ବାଗିରେ ଏକଦମ କିଲି ଯାଉଥିବ, ଏକ୍ଜାମ୍ପଲ ଆମେ ଦଉଛେ। ହେନ୍ତା ଢୋଲ ବାଗିରେ ମୁଷ୍ଟି ହେଇଯିବ, ଏକଦମ ଗୋଲ ହେଇକି ଅଛି ଦୁଡ଼ା। ନାମକରଣ ମଧ୍ୟ କରିଛେ। ତାର ଅର୍ଥ ହେଲା ଇଏ ଆଗରୁ ଅଛେ। ଆମେ ଅନୁକରଣ କରିକି ପଛେ ଆମେ ବିଭିନ୍ନ ନାମକରଣ କରିପାରିଲୁ, ଯେନ୍ଟାକି ପରବର୍ତ୍ତୀ ଅଧ୍ୟାୟରେ ଢୋଲର ନାଁ, ଯେନ୍ତା ପ୍ରଣବର ନାମ, ମାନେ ଓଙ୍କାର ନାମ ପ୍ରଣବ, ହେନ୍ତା ଢୋଲର ନାମକୁ ମଧ୍ୟ ବେଦ ସ୍ୱୀକାର କରିକି ତାର ନାଁ ପଣବ ବୋଲିକି ଦେଇଛି।
ପ୍ରଣବ।
ପଣବ।
ପଣବ।
ପରବର୍ତ୍ତୀ ଅଧ୍ୟାୟରେ କହେମା କେନ୍ ବାଡ଼ିରେ କେନ୍ ଦେବତା ରହିବେ, କେନ୍ ଚମଡ଼ାରେ କେନ୍ କେନ୍ କାଣା କାଣା ରହେବା, କେନ୍ ଠାନ ବାଡ଼ି କେତେ ପ୍ରକାରର, ଇ ବାଡ଼ି ଯେନ୍ ବଜାମା ଏଟା ଖଡ଼ା କାଁ କରି କୁହାଗଲା, ଖଡ଼ା ବାଜିରେ କେତେ ପ୍ରକାରର ବାଜନା ବାଜବା।
ମା ଦେବତା ମାନଙ୍କର ତାଙ୍କର ଭିନ୍ନ ଭିନ୍ନ ପାର୍ଟ ରହିଛେ, ସ୍ୱର ରହିଛେ।
ହେ ପାର ସେଟା ଆର୍ ଯିମା। ସେଟା ଯେତେବେଳେ ବିଜ୍ଞାନର ମଧ୍ୟ ଜାଗାକେ ପହଞ୍ଚିମା, ମନ୍ଥନର କିଛି ଅଂଶ ଯେତେବେଳେ ଦେବଦାନବ ବାଗିରେ ଆମେ ଦୁଇଟା ଭାଗ ହେଇଯିମା, ଅମୃତ ପାଇସାରା ଭାଗ କର୍ମା, ସେତେବେଳର କଥା ଏଇଟା। କାରଣ ଇନ ଆଉ ଟିକେ ଗଭୀର ଆଲୋଚନା ହେବାକୁ ଯିବା। ତ ତେଣୁ ପଞ୍ଚବାଦ୍ୟ କି ଆମେ ପାଞ୍ଚଟା ବାଜନା ନାଁ ପାଇଗଲୁ। ନିଶାନ, ଟିମକିଡ଼ି, ତାସା, ମୁହୁରି ଆର୍ ଢୋଲ। ପାଞ୍ଚଟା ବାଜନା, ତାର ନାଁ ହଉଛି ବାଦ୍ୟଯନ୍ତ୍ର।
ଏ ପାଞ୍ଚଟା ନାଁ ହେଲା ବାଦ୍ୟଯନ୍ତ୍ର।
ବୟନା ଆଧୁନିକରେ ଆମରଟା କିନ୍ତୁ ବୟନା ବଜା ବଜା। ବଜାବୁ ତାର ମାନେ ତାର ନାଁ ହଉଛି ବଜା। ସେ ତୁମ ପଟେ ନାଇଁ ରହେ। ସେ ତୁମ ପଟେ ଯଦି ଥିବା ବେଲେ ବି ଆଗଣେ ବଜାବା। କି ବଜାବା ଜାଣିଛ? ପ୍ରକୃତି ବଜାବା। ମେଲା ହେଇକି ସେ ଢୋଲ ପାନ ରଖା ହେଇଛି, ଧାପନ ନାଇଁ। ସେ ପ୍ରକୃତି ଯେତେବେଳେ ଗୁଦୁମ କରବା, ଦେଖବ ହେନ ପ୍ରତିଧ୍ୱନି ହେଇଥିବା।
ଆପେ ଆପେ ଆବାଜ।
ଆପେ ଆପେ ଆବାଜ ହେବା। ବଜା ପରେ ତାର ନା ସେ ଯେ ହେଲେ ବାଜିବ, ତାକେ ବଜାଲେ ଯାଇକରି ଚଲେ। ସେ ମାର ଖାବାରେ ଜନ୍ମ ହେଇଛି।
ବୋଲେ କିଏ ତାକେ କେନ୍ତା ନି ପିଟଲେ ବି
ସେ ତାର ବାଜବା। ମୁହୁରି ସାଦା ଥୁଇଛନ୍ ଏବଂ ସୁ କରି ଯଦି ବାତ୍ୟା ବାଗିର ପବନ ଆସିକି ଯଦି ବାଜିଗଲା ବୋଲେ କରବା।
ବାକି ବାଜବା।
ବାଜବା, ତାର ନା ବଜା ଏବଂ ବାଦ୍ୟ। ପରବର୍ତ୍ତୀ ଯେନ୍ ବାଦ୍ୟ ବାଜଲା, ସେ ତାର ଶବ୍ଦର ଅର୍ଥ ଏବଂ ତାର ଶବ୍ଦର ଅର୍ଥ କେତେ ଦୂରତ୍ୱ ହେଇଗଲା ଦେଖ। ବାଦ୍ୟ ଯନ୍ତ୍ର ଇନ କିଛି ନାହିଁ, ଖାଲି ବଜା। ନିଶାନ ବି ବଜା, ମୁହୁରି ବି ବଜା, ଢୋଲ ବି ବଜା, ସବେ ବଜା।
ଇନୁ ତ ହେଇଗଲା, ଏଇଟା ବାଦ୍ୟ ଯନ୍ତ୍ର ସମସ୍ତଙ୍କୁ ମିଳିଗଲା, ବଜାବାରଟା ଇହାଦେ।
ବେଶ, ଏହେଦେ ଇ ପାଞ୍ଚଟା ବଜାର ସାଙ୍ଗେ ଆମେ ଜାଣମା ଯେ ପଞ୍ଚତତ୍ତ୍ୱରେ କେତେ ଦୂର ତାର ପ୍ରଭାବ କଲା। ଇ ଶରୀର ରୂପକ ପଞ୍ଚ ପ୍ରାଣ ଯେନ୍ ଅଛି, ଇ ପଞ୍ଚ ପ୍ରାଣରେ କେନ୍ କେନ୍ ବଜା କେନ୍ କେନ୍ ଜାଗାରେ ସ୍ପର୍ଶ କଲା। ପଞ୍ଚ ଆଘ୍ରାଣ ଶକ୍ତି ଯେନ୍ ଅଛି, ସେଇଟା କେନ୍ କେନ୍ ଜାଗାରେ ଗଲା। ଯେନ୍ ପିଣ୍ଡର କଥା କହୁଛୁ, ସେ ପିଣ୍ଡରେ କାଣା କାଣା କେନ୍ କେନ୍ ଜାଗାରେ କେନ୍ କେନ୍ ତାର ପ୍ରଭାବ ପକେଇଛେ ଏବଂ ସେ ପ୍ରଭାବ ପକେଇକିରି କାଣା କାଣା ସୃଷ୍ଟି ହେଲା। ପରବର୍ତ୍ତୀ ଅଧ୍ୟାୟରେ ତାକେ ବେଦ ଅନ୍ୟ ନାଁ ଦେଲା, ବଏଲା ଶିବ ନନାଦ ଦକାମ ନବପଞ୍ଚବାରମ ବଏଲା। ଶିବ ବୋଇଲେ ଆମର ଗୁରୁବୁଢ଼ା। ଆମର ଇଆଡ଼େ ତାକେ ଗୁରୁବୁଢ଼ା ବୋଲସୁଁ। ଯିଏକି ବିହନ ଦେସି, ଅନ୍ନ ଖାଇବାକେ ଯିଏ ଦେସି, ସେ ହଉଛି ଆମର ଗୁରୁବୁଢ଼ା।
ଆମର ପହଲା ଅଧ୍ୟାୟ ଆଉ ଆମର ଚେଷ୍ଟା, ପହଲା ଅଧ୍ୟାୟରେ ଆମେ ଜାଣନା କି ପଞ୍ଚଧ୍ୱନି, ପଞ୍ଚବାଦ୍ୟ କେନ୍ତା ହିସାବରେ ଆସିଲା, କେନ୍ଟା ଡୁଡୁମ କରୁଛେ, କେନ୍ଟା ମୁହୁରି ହିସାବରେ ବାଜୁଛେ, କେନ୍ଟା ଟିମକିଡ଼ି ହିସାବରେ ବାଜୁଛେ ଆଉ କେନ୍ଟା ଢୋଲ ହିସାବରେ ବାଜୁଛେ, ତାର ଭିନ୍ନ ଭିନ୍ନ ସ୍ୱର ମାନେ ଅଛେ। ସେହି ସ୍ୱରଟା କେନ୍ତା ହିସାବରେ ଆମର ପାଖକେ ପହଞ୍ଚିଲା, କେନ୍ତା ହିସାବରେ ନିଶାନ ହେଲା, ଢୋଲ ହେଲା, ତାସା ହେଲା, ସେହି ସବୁ ଜିନିଷ ଆମେ ଗୁରୁଶ୍ରୀ ଡ.ଘାସିରାମ ମିଶ୍ର ଆଜ୍ଞାଙ୍କର ନୁ ଜାନନା। ଆଉ ଆଗକେ ବି ଆମର ଅଧ୍ୟାୟ ଅଛେ, କାହିଁକି ଏଇଟା ଗୁଟେ କଥାରେ ସରି ନି ଯାଏ, ଏଇଟା ବହୁତ ସାରା କଥା ଅଛି ତାର ନୁ। କିନ୍ତୁ ଇହାଦେ ସମୟ ହେଇଗଲାନ, ଆଉ ଯେନ୍ କଥା ରହିଗଲା, ଇ ଯେନ୍ ଡୁଡୁମ କରବାରଟା, ସେଟାକେ ଦେଖେଇକରି ଗୋଟେ ବଜା ବାଜବା, ସେ ଯେନ୍ କମ୍ପନ ହେବା, ସେ ସବୁ ଜିନିଷକେ ଦେଖେଇ କରି ହେଲେ ଆଉ ବଢ଼ିଆ ହେବା। ଆଉ ଇହାଦେ ତ ସମୟ ହେଇଗଲା, ଇ ଜିନିଷକେ ଆମର ଚେଷ୍ଟା ରହବା, ଆଗାମୀ ଅଧ୍ୟାୟରେ ଦେଖମା, ପରବର୍ତ୍ତୀ ଅଧ୍ୟାୟରେ ଦେଖମା କି ସେଟା କେନ୍ତା ହିସାବରେ ବଜା ଯାସି, କେନ୍ ପାର୍ଟଟା ବାଜସି, କେନ୍ ସ୍ୱର ବାଜସି, ସେ ସବୁ ଜିନିଷ ଦେଖମା। ଆପଣମାନେ ମୋର୍ ସମୟରେ ସବୁବେଳେ ଦୁର୍ନୀତି ଅବହେଳିତ ଖବର ଦେଖି ଆସିଛନ୍, କିନ୍ତୁ ଆମର ସଂସ୍କୃତି ପରମ୍ପରା ଇଟାକେ ବି ଧରବାର ଆମର ଗୋଟେ ଚେଷ୍ଟା ରହିଛି ଇହାଦେ। ଆଉ ସେହି ଜିନିଷକେ ଆପଣମାନଙ୍କର ପାଖକେ ପହଞ୍ଚାବାର ଦାୟିତ୍ୱ ହଉଛି ଆମର, କାହିଁକି ସବୁ ଜିନିଷ ତ ଇହାଦେ ଯେନ୍ ଜିନିଷ ଅଛି, ସେ ଜିନିଷକେ ଲୋକମାନେ ଦେଖୁଛନ୍, କିନ୍ତୁ আগর କାଲର ଯେନ୍ କଥା ମାନେ ରହିଛେ, ସେଇ ଜିନିଷକେ ଲୋକମାନେ ଭୁଲବାରରେ ଲାଗଲେନ, ଯେନ୍ଟା କି ମୋର୍ ସମିଆ ଚେଷ୍ଟା ରହବା ଏଟା ଆପଣମାନଙ୍କର ପାଖେ ପହଞ୍ଚାବାରଟା। ଆମର ଇ କାର୍ଯ୍ୟକ୍ରମଟା କେନ୍ତା ଲାଗଲା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଜୁହାର।